ଡାକ୍ତର ଆନ୍ଦୋଳନର ତୃତୀୟ ଦିନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରୋଗୀଙ୍କର ଲାଗିଛି ଲମ୍ବା ଧାଡ଼ି। ଏମକେସିଜିରୁ ଆସି ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, କାରଣ କେଉଁଠି ଡାକ୍ତର ନାହାନ୍ତି ତ ପୁଣି କେଉଁଠି ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ ଏବଂ ଓପିଡିରେ ଡାକ୍ତର ନଥିବାରୁ ଅନେକ ରୋଗୀ ଲମ୍ବା ଲାଇନରେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ତଥାପି ଡାକ୍ତରଙ୍କର ଦେଖା ମିଳୁନାହିଁ, ଯୋଉଥିପାଇଁ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ। କାରଣ ଡାକ୍ତରମାନେ ବର୍ତ୍ତମାନ 10 ଦଫା ଦାବି ନେଇ ଲଗାତାର 3 ଦିନ ହେଲାଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ତେବେ ଆନ୍ଦୋଳନରେ ଡାକ୍ତର, ରୋଗୀ ସେବା ଅନ୍ୟପଟେ କିନ୍ତୁ ଠପ୍, କାରଣ ଡାକ୍ତର ଆନ୍ଦୋଳନର ତୃତୀୟ ଦିନରେ ଅନେକ ଜାଗାରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ବିଭିନ୍ନ ହସ୍ପିଟାଲରୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ନିଜର ରୋଗ ଦେଖାଇବା ପାଇଁ, କିନ୍ତୁ ଡାକ୍ତରଙ୍କର ଦେଖା ମିଳୁନି। କେଉଁଠି ଟିକେଟ କାଉଣ୍ଟରରେ ଟିକେଟ ମିଳୁନି, ଟିକେଟ ସେବା ବନ୍ଦ, ତ ଆଉ କେଉଁଠି ଶବ ବ୍ୟବଚ୍ଛେଦ କରାଯାଇ ପାରୁନାହିଁ। ରୋଗୀଙ୍କର ଯିଏ ସମ୍ପର୍କୀୟ ସେମାନେ ମଧ୍ୟ ଆସି ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରୁଛନ୍ତି, କିନ୍ତୁ ଡାକ୍ତରଙ୍କୁ ଦେଖାଇ ପାରୁନାହିଁ ନାହାନ୍ତି। ଏବଂ ପୁରା ଓଡ଼ିଶାରୁ ଇଏ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼େଇଛନ୍ତି। ଅଶୋକ, ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ହସ୍ପିଟାଲରୁ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଗଞ୍ଜାମରେ ଆପଣ ଯେହେତୁ ଉପସ୍ଥିତ ରହିଛନ୍ତି, ସେଠାକାର ଦୃଶ୍ୟ ଆପଣ କଣ ଦେଖୁଛନ୍ତି? କାରଣ ଆପଣଙ୍କ ପଛରେ ମଧ୍ୟ ଆମେ ଦେଖିପାରୁଛୁ ଯେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ମିଳୁନି।
ଦେଖନ୍ତୁ ମନ୍ଦାକିନୀ, ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ କିଭଳି ଭାବେ ରୋଗୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କାରଣ ଯୋଉଠି 5 ଜଣ ଡାକ୍ତର ରହିବା କଥା ସେଠି ଗୋଟିଏ ଡାକ୍ତର ଆସି କାର୍ଯ୍ୟ ଚଲାଉଛନ୍ତି, ସିଏ ପୁଣି ଏମକେସିଜିରୁ ଆସିଛନ୍ତି। ବର୍ତ୍ତମାନ ମୋ ପଛରେ ଯୋଉମାନେ ରହିଛନ୍ତି ଇଏ ହେଉଛନ୍ତି ଓମସାର କର୍ମକର୍ତ୍ତାମାନେ, ଅର୍ଥାତ୍ ଆମ ଜିଲ୍ଲାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଡକ୍ଟରମାନେ, ଯୋଉମାନେ କି ସିଧାସଳଖ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଗତକାଲି ସରକାରଙ୍କର ଘୋଷଣା ପରେ ହୁଏତ ଓମସାଙ୍କର ଆଉ କଣ ପଦକ୍ଷେପ ରହିବ ଆଗକୁ ଆମେ ଆଲୋଚନା କରିବା, କଥା ହେବା ଯେ କଣ କହିବେ ଯେ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କଣ କହିବେ? ବର୍ତ୍ତମାନ ଆସି କଥା ହଉଥିଲେ, ଆପଣ କଣ କହିବେ ବର୍ତ୍ତମାନ କଣ କହିବେ ସାର୍, ଆପଣ ଏକାଠି ହେଇଛନ୍ତି ସବୁ?
ଆମେମାନେ ଯୋଉ ଆନ୍ଦୋଳନ କରୁଛୁ ଆଜି ତାର ତୃତୀୟ ଦିନ ହେଇଛି। ତ କଥା ହଉଛି କାର୍ଯ୍ୟବନ୍ଦ ଆନ୍ଦୋଳନ ଓମସା ଡାକରା ଦେବା, ଓମସାର ଯୋଉ କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ଅଛି, ତ ତାର ଡାକରା କ୍ରମେ ଏ ପ୍ରକାରର କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଦୀର୍ଘ 2 ବର୍ଷ ଧରି ସରକାରଙ୍କର ବିଭିନ୍ନ ସମୟରେ 2-3 ଥର ପ୍ରତିଶ୍ରୁତି ଦେବା ପରେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ କି କୌଣସି କାର୍ଯ୍ୟ ମଧ୍ୟ ଆମର ଦାବିର କିଛି ପୂରଣ କଲେ ନାହିଁ। ତ ସେଥିପାଇଁ ମଝିରେ ମଝିରେ 2 ମାସ 3 ମାସ ଅନ୍ତରରେ କଳା ବ୍ୟାଚ୍ ପିନ୍ଧିବା, ସରକାରଙ୍କୁ ଦେଖା କରିବା, ଏସବୁ ଜିନିଷ ହେଇକିରି ମଧ୍ୟ କିଛି ନ ହେବା କାରଣରୁ ଏଇଟା ସର୍ବଶେଷ କାର୍ଯ୍ୟକ୍ରମ ହିସାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ।
ରୋଗୀ ସେବାରେ ପ୍ରବଳ ପ୍ରଭାବ ପଡିଛି। ଆମେ ଦେଖାଉଥିଲୁ ପୂର୍ବରୁ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଆପଣଙ୍କ ମନକୁ ଆସୁନି ଯେ ଗୋଟେ ରୋଗୀଟେ ଆସି ଠିଆ ହଉଛି, ଅସୁବିଧା ହଉଛି?
ଡାକ୍ତରଙ୍କର ମୁଖ୍ୟ କାମ ହଉଛି ରୋଗୀ ସେବା କରିବା ଏବଂ ଲୋକଙ୍କୁ ସୁବିଧା ଦେବା। କିନ୍ତୁ କଥା ହଉଛି ଆମେ ଯୋଉଟା କରୁଛୁ ଏଇଟା ବହୁତ ଆମକୁ ବାଧୁଛି ଆଉ ବହୁତ କଷ୍ଟରେ ମଧ୍ୟ ଆମେ ଏଇଟାକୁ କରୁଛୁ। ଆମେ ଚାହୁଁନୁ ଯେ ରୋଗୀ ଅସୁବିଧାରେ ପଡନ୍ତୁ, ଆମକୁ ବହୁତ ବାଧୁଛି ଏ ଜିନିଷ।
କଣ ରହିବ ଆଗାମୀ ପଦକ୍ଷେପ, କଣ ରହିବ ଆପଣଙ୍କର? ବର୍ତ୍ତମାନ ସିଡିଏମଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ।
ନାଇଁ, ସିଡିଏମ ସାର୍ ଯୋଉ ପ୍ରସ୍ତାବ ଗୁଡା ଦଉଥିଲେ, ସେ କଲେକ୍ଟର ଆଉ ଏସପିଙ୍କ ସହିତ ଦେଖା କରିକି ଆଲୋଚନା କରିବା ପାଇଁ ଆମେ ତାଙ୍କୁ କହିଲୁ ଯେ ଆମର ସଂଘର ଗୋଟେ ଆକ୍ସନ କମିଟି ହେଇଛି, ଯୋଉଟା ପ୍ରତି ଓଡ଼ିଶାର ପ୍ରତ୍ୟେକ ଜୋନରୁ କିଛି ମେମ୍ବରକୁ ନେଇକି ଆକ୍ସନ କମିଟି, ଯୋଉମାନେ କି ଷ୍ଟ୍ରାଇକର ନିୟନ୍ତ୍ରଣ କରୁଛନ୍ତି।
କଣ ଦଉଥିଲେ?
ତେଣୁ ସେମାନଙ୍କର ଯାହା ଅଧିକାର ଆଦେଶ ହବ ସେ ଅନୁସାରେ ନେଇକରି ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ବର୍ତ୍ତମାନ ଗତକାଲି ସରକାର ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆପଣମାନଙ୍କ ଆନ୍ଦୋଳନକୁ ନେଇକି, ତାପରେ ବି ଆପଣମାନେ କଣ ଆନ୍ଦୋଳନ କରିବେ ବୋଲି?
ନାଇଁ, ସରକାର ତ କରିଛନ୍ତି ଦରମା ବନ୍ଦ କରୁ ଆଉ ଅନ୍ୟାନ୍ୟ ଜିନିଷ ଏସ୍ମା ଉପରେ ସବୁ କହିଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ହଠାତ୍ କରି କିଛି କରିନୁ। 2 ବର୍ଷ ହେଲା ଚାଲିଥିଲା, 6 ମାସ ହେଲା ଆମେ ତାଙ୍କୁ ସରକାରକୁ କହି ଆସୁଥିଲୁ, ଚେତେଇ ଆସୁଥିଲୁ ଯେ ଆମେମାନେ ଯଦି ଆପଣମାନେ ନ କରିବେ ତାହେଲେ ଆମେ ଏ ପ୍ରକାର କଠୋର ପନ୍ଥା ଗ୍ରହଣ କରିବୁ। ତେଣୁ ଆମେ ସବୁ ଜିନିଷ କହିଲା ପରେ ବି ଯଦି ସରକାର ସେମିତି କିଛି ନେଉଛନ୍ତି ତାହେଲେ ଗୋଟେ ବହୁତ ଦୁଃଖଦାୟକ ଜିନିଷ। ଆମେ ମଧ୍ୟ ଭିତରେ ହେଭି ହାର୍ଟ ଆମେ କାମ ସିଜ୍ କରିଛୁ, ରୋଗୀମାନଙ୍କୁ ହଇରାଣ ହେବା ପାଇଁ ଚାହୁଁନାହୁଁ। ଯଦି ଏଥିରେ ଅଫିସ ଆଲୋଚନା ଦ୍ୱାରା ଯୋଉ ପ୍ରୋବ୍ଲେମଟା ସଲ୍ଭ କରିଦେଇ ପାରିବା ତାକୁ ଗ୍ରହଣ କରିବା ଉଚିତ।
ଏବେ କେତେ ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ସିଟି ହସ୍ପିଟାଲ ବ୍ରହ୍ମପୁର ଅଛି।
ଆଚ୍ଛା, କୋଉଠୁ କୋଉଠୁ ସବୁ ଆସିଛନ୍ତି ଡକ୍ଟର ମାନେ ବର୍ତ୍ତମାନ ଗଞ୍ଜାମ?
ପ୍ରତି ଜିଲ୍ଲାର ପ୍ରତି ବ୍ଲକରୁ ଆସନ୍ତି, ପିଏସ୍ଏନ୍ୟୁ, ସିଏସ୍ସିରୁ ସମସ୍ତେ ଆସନ୍ତି।
କଣ ଟୋଟାଲ କାମ ବନ୍ଦ ରହିଯାଇଛି? ବ୍ଲକରେ ଯୋଉ ରୋଗୀ ସେବା ବନ୍ଦ ରହିଛି?
କିଛି କିଛି ଜାଗାରେ ଚାଲିଛି, କିଛି କିଛି ଜାଗାରେ ବନ୍ଦ ଅଛି।
ଏବେ ସିଡିଏମଙ୍କ ସହିତ ଆଲୋଚନା ପରେ ଆପଣ କଣ ପଦକ୍ଷେପ ନେବେ ଆଗକୁ?
ଯାହା ଆମର ସେଣ୍ଟ୍ରାଲ ବଡି ଯାହା ଡିସିସନ ନେବ, ଆମେ ତାକୁ ଗ୍ରହଣ କରିବୁ।
ସେପଟେ ରୋଗୀମାନେ ବହୁତ ହଇରାଣ ହଉଛନ୍ତି ଆଜ୍ଞା।
ସେଥିପାଇଁ ଆମେ ଦୁଃଖିତ।
ଖାଲି ଦୁଃଖିତ କହୁଛନ୍ତି, କିନ୍ତୁ ଆମେ ବି ପ୍ରତିକ୍ରିୟା ନଉଥିଲୁ, କିନ୍ତୁ ରୋଗୀମାନଙ୍କର ସେବା ପାଇଁ ଗୋଟେ ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ରହୁଛି ନା?
ସରକାର ଯଦି ଆମର ଦାବି ଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ କରନ୍ତି, ତାହେଲେ ଆମେ ଶୀଘ୍ର ଯାଇକରି ରୋଗୀ ସେବା ପୁଣି ଆଉଥରେ ପୁନର୍ବାର କରିବୁ।
ଯୋଉ ପର୍ଯ୍ୟନ୍ତ ଦାବି ପୂରଣ କରିନି, ଆପଣ କଣ ଏମିତି ଆନ୍ଦୋଳନ ରହିବେ?
ନା, ସରକାର ସେଟା ଚିନ୍ତା କରିବେ।
ଗତକାଲି ସରକାରଙ୍କର ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଉପରେ ଗୋଟେ ଚେତାବନୀ ଦେଇଛନ୍ତି, ସେଟା କେମିତି ଦେଖୁଛନ୍ତି ଆପଣ? ସେଟା କେମିତି ଦେଖୁଛନ୍ତି ଆଜ୍ଞା?
ଅଶୋକ, ଯଦି ଆମେ ଦେଖିବା, ଗୋଟିଏ ପଟେ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ ସରକାର ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ଗୋଟିଏ ପଟେ ଇଏ ଡାକ୍ତରମାନଙ୍କର ଆନ୍ଦୋଳନ, ଏକଥା ବି କୁହାଯାଇଛି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର ସେମାନଙ୍କୁ ଛଟେଇ କରାଯିବ, କାର୍ଯ୍ୟ ବନ୍ଦ ଯେଉଁମାନେ କରିଛନ୍ତି ସେମାନଙ୍କର ଦରମା ବି ବନ୍ଦ କରାଯିବ। ଏହାରି ଭିତରେ କିନ୍ତୁ ରୋଗୀ ଫସି ଯାଇଛନ୍ତି, ରୋଗୀମାନଙ୍କର ସେବା କେମିତି ହବ ଅଶୋକ?
ମନ୍ଦାକିନୀ, ସେ କଥା ହିଁ ଆମେ ପଚାରୁଥିଲୁ ଏବଂ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ରୋଗୀମାନଙ୍କର ସେବାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣମାନଙ୍କୁ ସରକାର ମଧ୍ୟ ଗୋଟେ କହିଛି ଯେ ଆପଣଙ୍କର ଦରମା ବନ୍ଦ କରାଯିବ। ତ ଏସବୁ କ୍ଷେତ୍ରରେ ରୋଗୀଟି ଗୋଟେ ଫସି ଯାଉଛି।
ସାର୍, ରୋଗୀ ଫସି ଯାଉଛି ବୋଲିକି ଆମେ ଯୋଉ ୱାର୍ଡଟା ଆପଣ ଯୋଉ କହୁଛନ୍ତି, ସରକାରକୁ ତ ଲାଷ୍ଟ 2 ବର୍ଷ ତଳେ ବି ଅବଗତ କରାଯାଇଥିଲା, ସମସ୍ତ ଥର ଅବଗତ କରାଯାଇଛି ଯେ ଆପଣମାନେ ଯୋଉ
ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଆଜ୍ଞା, ରୋଗୀ ସେବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ 24 ଘଣ୍ଟିଆ ସେବା, ଜରୁରୀକାଳୀନ ସେବା, ଏଥିରୁ ଆପଣ ଟୋଟାଲ ନିବୃତ୍ତ ରହିଯିବାଟା କେତେ ଦୂର ଠିକ ବୋଲି
ଆପଣ ଭାବୁଛନ୍ତି ସେ ରୋଗୀ ସେବା ବିପରୀତ ହେଇଛି?
ଆମେ ଭାବୁନୁ ଆଜ୍ଞା, ଆମେ ଦେଖେଇଛୁ, ଆମେ ଲୋକଙ୍କୁ ଦେଖେଇଲୁ।
ମେଡିକାଲ କଲେଜରୁ ଡକ୍ଟର ମାନେ, ସାନ ଭାଇ ବନ୍ଧୁ, ସିନିୟର ଭାଇ ବନ୍ଧୁ ମାନେ ଯୋଉ ଅଛନ୍ତି, ସେମାନେ ଆସି କରୁଛନ୍ତି, ଡ୍ୟୁଟି କରୁଛନ୍ତି।
ସେମାନଙ୍କର କରିବାଟା କଣ ଠିକ ବୋଲି ଭାବୁଛନ୍ତି? ଯୋଉମାନେ ଜୁନିୟର ଡକ୍ଟର, ଗୋଟେ ସିନିୟର ଡକ୍ଟର ଆଶାରେ ଆସିଥିବ ଗୋଟେ ପେସେଣ୍ଟ, ଜୁନିୟର ଡକ୍ଟରଟେ ଆସି ଦେଖିବ।
ସେଇଟା ସରକାର ଚିନ୍ତା କରିବା କଥା, ଆମେ ତ ଚିନ୍ତା କରିବା କଥା।
ଆପଣ ଚିନ୍ତା କରିବେନି?
ଆମ ଯେତିକି ଚିନ୍ତା କରିକି କାମ କରିଛୁ ଅଲରେଡି, ତା ପାଇଁ 6 ମାସ ହେଲା ମୁଣ୍ଡ ପୋତି କାମ କରିଛୁ। ଯାହା ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପ୍ରତିଶ୍ରୁତି ସେ ଓହରିଛନ୍ତି।
ଓମ୍ସାର ଯିଏ ସଭାପତି ରହିଛନ୍ତି, ଆମେ ତାଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଇଏ କଣ ଆନ୍ଦୋଳନ ଏମିତି ଜାରି ରଖିବେ ନା ଆଗକୁ କିଛି ଯେହେତୁ ସରକାର ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ରୋଗୀ ଛଟପଟ ହଉଛନ୍ତି?
ନାଇଁ, ଆମେ ତ ଆନ୍ଦୋଳନ ଆଦୌ କରିବା ପାଇଁ ଚାହୁଁନୁ। ଯୋଉ ସମୟରେ ସରକାର ଆମର କିଛି ଦାବି, ମୁଖ୍ୟ ଦାବି ସବୁ ଯୋଉଗୁଡ଼ିକ, ସେଗୁଡ଼ିକ ପୂରଣ କରିଦେବେ କିମ୍ବା ତା ପାଇଁ ଲିଖିତ ପ୍ରତିଶ୍ରୁତି ଆମକୁ ଦେବେ, ତ ତାହେଲେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର ହବ।
ତାହେଲେ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଆପଣ?
ସେଇ ପ୍ରକାରର କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟିର ଆହ୍ୱାନ ସେଇଆ ଅଛି, ରାଜ୍ୟ ସ୍ତରରୁ ଯୋଉ ଆହ୍ୱାନ ଅଛି ସେଇ ପ୍ରକାର ଆହ୍ୱାନ ଅଛି।
ଗୋଟିଏ ପଟେ ଜିଦ୍ରେ ରହିଛନ୍ତି ମନ୍ଦାକିନୀ, ଆମେ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କର ନିୟମ କଥା ହଉ ଏବଂ ଏମାନଙ୍କର ଯୋଉ ଦାବି ରହିଛି, ଇଏ ଭିତରେ ନିହାତି ଭାବେ ପେଶି ହେଇଯାଉଛନ୍ତି ରୋଗୀମାନେ। ଏବଂ ଆମେ ପୂର୍ବରୁ ବୁଲେଟିନରେ ମଧ୍ୟ ଦେଖେଇଥିଲୁ, ବର୍ତ୍ତମାନ ଡକ୍ଟରମାନଙ୍କର ପ୍ରତିକ୍ରିୟା ଦେଖାଉଥିଲୁ ଯେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଦେଖିବାର କଥା ଯେ ପ୍ରଶାସନ ଏହାକୁ ନେଇକରି ଆଉ କଣ ପଦକ୍ଷେପ ନେଉଛନ୍ତି ଏବଂ ଡକ୍ଟରମାନେ କେବେ ସେମାନଙ୍କ କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଆମେ ଦେଖିବା, ହସ୍ପିଟାଲ କଥା ଯଦି ଆମେ ଦେଖିବା, ସେଠୁ କିନ୍ତୁ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବଲାଙ୍ଗୀରରୁ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ରହିଛନ୍ତି। ବଲାଙ୍ଗୀରରେ ସ୍ଥିତି କଣ ଘଟେଶ୍ୱର?
ଦେଖନ୍ତୁ, ଆମେ ବର୍ତ୍ତମାନ ବଲାଙ୍ଗୀର ସିଡିଏମଓଙ୍କ ଅଫିସ ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ, 3 ଦିନ ହେଲା ଏଠି ଆନ୍ଦୋଳନରେ ଅଛନ୍ତି ଡାକ୍ତର। ଯୋଉ ରେଗୁଲାର ଡାକ୍ତରମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି। କିନ୍ତୁ ଆମେ ହସ୍ପିଟାଲକୁ ମଧ୍ୟ ଯାଇଥିଲୁ। ଡିଏଚ୍ଏଚ୍ ହସ୍ପିଟାଲରେ ରୋଗୀ ସେବା ସେତେଟା ପ୍ରଭାବିତ ହେଇନି, କିନ୍ତୁ ସେଠି ଯୋଉ କଣ୍ଟ୍ରାକ୍ଚୁଆଲ ଏବଂ ଆୟୁଷ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଯାହାକୁ ନେଇକି ଟିକେ ଅସୁବିଧା ରହିଛି। ଆମ ସହିତ ଯୋଉ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ 3 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜି କିନ୍ତୁ ସରକାର କହିଥିଲେ ଆପଣ ଷ୍ଟ୍ରାଇକ୍ କରନ୍ତୁନି ବୋଲି।
ନାଇଁ, ଆଜି ଯେଉଁ ଅସୁବିଧା ହେଉଛି ସାର୍, ସେଥିପାଇଁ ଆମେ ଦାୟୀ ନୁହଁ। ଆମେ ଯଦି ଆମକୁ କହିବେ ଦାବି ଗୁଡ଼ା ପୂରଣ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ରୋଗୀ ସେବାରେ ନିଜକୁ ନିୟୋଜିତ କରିବୁ। କେହି ଡାକ୍ତର ଚାହେଁନି ଏଠି ଆସିକି ଖରାରେ ଗରମରେ ଆସିକି ବସିବାକୁ। କେହି ଡାକ୍ତର, ଆମେ ଆଜି ବାଧ୍ୟ ହେଇଛୁ, କାହିଁକି ନା ସରକାର ଆମ କଥା ଶୁଣୁନାହାନ୍ତି।
ଆଜ୍ଞା, ରୋଗୀମାନେ ଯେହେତୁ ପ୍ରଭାବିତ ହେଉଛନ୍ତି, ଆପଣଙ୍କୁ ଲାଗୁନି ଯେ ଯେହେତୁ ରେଗୁଲାର ଡାକ୍ତର ନାହାନ୍ତି ହସ୍ପିଟାଲରେ, ରୋଗୀ ସେବା ବାଧାପ୍ରାପ୍ତ ହେବ?
ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଆୟୁଷ ଡାକ୍ତର ଏବଂ କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କୁ ନେଇ ଆଜି ଡାକ୍ତରଖାନା ଗୁଡ଼ା ଚାଲିଛି, ସବୁ ବାଧାପ୍ରାପ୍ତ ହେଉଛି। ଆମକୁ କ'ଣ ଖୁସି ଲାଗୁଛି? ଆମକୁ ଟୋଟାଲି ଖୁସି ଲାଗୁନି। ଆମେ ଚାହୁଁଛୁ ଆମେ କେମିତି ଯାଇକି ଡ୍ୟୁଟିରେ ଯୋଗ ଦେବୁ ଏବଂ ରୋଗୀଙ୍କ ସେବା କରିବୁ। କୌଣସି ଡାକ୍ତର କେବେ ଚାହେଁନି ଯେ ରୋଗୀ ମରଣ ମୁହଁକୁ ଯାଉ ବୋଲି। ଆମର କର୍ତ୍ତବ୍ୟ ସେଇଟା।
ଶୁଣୁଥିଲେ, ଏଇଟା ଡାକ୍ତରମାନଙ୍କ ପ୍ରତିକ୍ରିୟା ଥିଲା। ଆଜ୍ଞା, କଣ କହିବେ? ଆପଣମାନଙ୍କୁ ମଧ୍ୟ ଖରାପ ଲାଗୁଥିବ ନା, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଆପଣମାନେ ଆନ୍ଦୋଳନରେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ମୋର ଦେନ୍ ଇୟର୍ସ ହେଲା ଦାବି ପ୍ରସ୍ତାବ ସରକାରଙ୍କ ପାଖରେ ରହିଲା। ସରକାର ତା ଉପରେ କହିଲେ କିଛି ଦିନ ଭିତରେ ଆମେ ଏଇଟା ଆକ୍ସନ ନେବୁ। ତାପରେ ଗୋଟେ କମିଟି ଗଠନ କରିଦେଲେ, ସେ ଚୁପଚାପ ରହିଗଲେ। ତାପରେ 3 ମାସ ସମୟ ଦେଲେ, 3 ମାସ ଛାଡ଼ିକରି 8 ମାସ ହେଇଗଲା, ସରକାର ଶୁଣିଲେନି। ତେଣୁକରି
ଯଦି ସରକାର କିଛି ଆକ୍ସନ ନିଅନ୍ତି, ଆପଣମାନେ ଆନ୍ଦୋଳନରେ ଅଛନ୍ତି?
ଆକ୍ସନ ପାଇଁ ସମସ୍ତେ ରେଡି। ସରକାର ଆକ୍ସନ ନେଲେ କ'ଣ ନେବେ? ଚାକିରିରୁ ବହିଷ୍କାର, ଚାକିରି ଛାଡ଼ିଦେବେ ସବୁ ଡାକ୍ତର, ସବୁ ସେଇ ପ୍ରକାର ମନୋବୃତ୍ତିରେ ଅଛନ୍ତି because.
ଶୁଣୁଥିଲେ, ସରକାର ଆକ୍ସନ ନେଲେ ମଧ୍ୟ ପରବା ନାହିଁ। ଆମେ ସିଡିଏମଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ସିଡିଏମଓ ମ୍ୟାଡମ ଆଜି ସକାଳୁ ସକାଳୁ ଡିଏଚଏଚ୍ କୁ ଯାଇଥିଲେ, ବିଭିନ୍ନ ହସ୍ପିଟାଲ ଯାଇଥିଲେ ଏବଂ ଡାକ୍ତରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝିବା ପାଇଁ ସିଡିଏମଓ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଡାକ୍ତରମାନେ। ଆପଣ ଦେଖିପାରୁଥିବେ, ସିଡିଏମଓ ମ୍ୟାଡମ ଅଛନ୍ତି ଚେମ୍ବରରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡମ, ଆଜି ଆପଣ ନିଜେ ଡିଏଚଏଚ୍ କୁ ବି ଯାଇଥିଲେ, କିନ୍ତୁ ତଥାପି ରେଗୁଲାର ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି।
ହଁ, ଏବେ ସେମାନେ କହୁଛନ୍ତି, ଏବେ କହୁଛନ୍ତି ଯେ ସେମାନେ ଆଜି ପୁରାପୁରି ଷ୍ଟ୍ରାଇକ୍ କରିବେ ବୋଲି। ଆଉ କିଛି କିଛି କାମ କରିଦେଇକିରି ଆସିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆବସେଣ୍ଟ ପକାଇବା ପାଇଁ, କାମ ଆଉ କରିବୁନି ବୋଲି କହୁଛନ୍ତି। ଆଉ ମନା।
କିନ୍ତୁ ମ୍ୟାଡମ, ଯେହେତୁ ସେଠି ଆୟୁଷ ଡାକ୍ତର ଏବଂ କଣ୍ଟ୍ରାକ୍ଚୁଆଲ ଡାକ୍ତର କରୁଛନ୍ତି, ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବନି?
ଆମର ଆକ୍ଚୁଆଲି ରାଉଣ୍ଡଟା ସରିଯାଇଛି, ଆମେ ୱିଙ୍ଗ ଅଫିସର ମାନେ ବି ରାଉଣ୍ଡ କରିଦେଇଛନ୍ତି। ଆଉ ଆମର ରୋଗୀ ସେବା କଣ୍ଟ୍ରାକ୍ଚୁଆଲ ଡାକ୍ତର ମାନେ ସବୁ କରୁଛନ୍ତି। ଆଉ
ଜିଲ୍ଲା ଯାକ କେମିତି ରହିଛି ପରିସ୍ଥିତି? ପିଏଚସି, ସିଏଚସି ଡାକ୍ତର ଯଦି ଆନ୍ଦୋଳନରେ ରହିବେ?
ସମସ୍ତେ କହୁଛନ୍ତି, ସିଏଚସି ଡାକ୍ତରମାନେ ମଧ୍ୟ କହୁଛନ୍ତି ସେମାନେ ଆନ୍ଦୋଳନରେ ରହିବେ ବୋଲିକିରି, ଆଉ ରୋଗୀ ସେବା ନିଶ୍ଚୟ ବାଧାପ୍ରାପ୍ତ ହେବ।
ଆପଣ ସରକାରକୁ ଜଣାଇବେ କି, ଯେହେତୁ ସରକାର ମଧ୍ୟ ଅନୁରୋଧ କରିଥିଲେ ଯେ ଏମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ?
ହଁ, ସରକାର ବି ଅନୁରୋଧ କରିଥିଲେ। ଆଉ ଆମର କାଲି ଭିସି ହେଇଥିଲା ଯେ ସେକ୍ରେଟାରୀ ମ୍ୟାଡାମ ବି କହିଥିଲେ ଯେ ଆନ୍ଦୋଳନରୁ ସମସ୍ତେ ଓହରି ଯାଆନ୍ତୁ ଆଉ 24 ଆୱାର୍ସ ଭିତରେ ଡ୍ୟୁଟି ଜଏନ୍ କରନ୍ତୁ ବୋଲି କହୁଥିଲେ। ଆମେ ଚିଠି ବି କରିଦେଇଛୁ, କିନ୍ତୁ ସେମାନେ ଆଜି କହୁଛନ୍ତି ଆମେ ସମସ୍ତେ ଷ୍ଟ୍ରାଇକ୍ରେ ବସିବୁ ଆଉ ଷ୍ଟ୍ରାଇକ୍ କରିବୁ, କାମ ବିଲକୁଲ କରିବୁ ନାହିଁ ବୋଲି ଏବେ କହୁଛନ୍ତି।
ଶୁଣୁଥିଲେ, ସିଡିଏମଓ ମ୍ୟାଡମ ନିଜେ ଯାଇକି ଅନୁରୋଧ କରିଥିଲେ, ତଥାପି ମଧ୍ୟ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସରକାରଙ୍କର ଆକ୍ସନକୁ ମଧ୍ୟ ପରବାହ ନାହିଁ ବୋଲି ଯାହା କହୁଥିଲେ ଆପଣ ଶୁଣୁଥିଲେ। ତ ଏଭଳି ପରିସ୍ଥିତିରେ ରୋଗୀ ସେବା ନିହାତି ଭାବରେ ଧୀରେ ଧୀରେ ବାଧାପ୍ରାପ୍ତ ହେବ। ଏବେ ବି ଯଦି ଆମେ ଯାଇଥିଲୁ ହସ୍ପିଟାଲକୁ, କଣ୍ଟ୍ରାକ୍ଚୁଆଲ ଓ ଆୟୁଷ ଡାକ୍ତରମାନେ ଡ୍ୟୁଟି କରୁଛନ୍ତି ଏବଂ ରେଗୁଲାର ଡାକ୍ତର ସବୁ ଆନ୍ଦୋଳନରେ ଅଛନ୍ତି।
ଓକେ ଘଟେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସରକାରଙ୍କର କଡ଼ା ଆଭିମୁଖ୍ୟ ସତ୍ତ୍ୱେ, ସରକାରଙ୍କ ଆକ୍ସନ ସତ୍ତ୍ୱେ କିନ୍ତୁ ନିଜ ଜିଦ୍ରେ, ନିଜ ଦାବିରେ ଅଟଳ ରହିଛନ୍ତି ଡାକ୍ତରମାନେ, ଯାହାର ପ୍ରଭାବ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। ଯେମିତି ଆପଣ ଘଟେଶ୍ୱର ମଧ୍ୟ ଇଏ ସୂଚନା ଦେଉଥିଲେ, ଯଦିଓ ବଲାଙ୍ଗୀରରେ ସେତେଟା ରୋଗୀ ସେବା ପ୍ରଭାବିତ ହୋଇନି, କିନ୍ତୁ ଯେହେତୁ ଆୟୁଷ ଡାକ୍ତର ଏବଂ କଣ୍ଟ୍ରାକ୍ଚୁଆଲ ଡକ୍ଟରମାନେ ବର୍ତ୍ତମାନ ରୋଗୀଙ୍କର ସେବା କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।